ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟ ସାରା ବର୍ଷା। ଭୁବନେଶ୍ୱର, କଟକ ସମେତ ଅଧିକାଂଶ ଜିଲ୍ଲାରେ ଶୁକ୍ରବାର ଅପରାହ୍ନରୁ ବର୍ଷା ଲାଗି ରହିଛି। ଢେଙ୍କାନାଳରେ କୁଆପଥର ବର୍ଷା ହୋଇଥିବା ବେଳେ ଜଗତସିଂହପୁରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟା 15 ଜିଲ୍ଲାରେ ବର୍ଷା ଲାଗି ରହିବ। ଏପ୍ରିଲ 2 ପରେ ପାଗରେ ହୋଇପାରେ ପରିବର୍ତ୍ତନ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ହୋଇଛି ବର୍ଷା। ଶୁକ୍ରବାର ଅପରାହ୍ନରେ ଢେଙ୍କାନାଳରେ ହୋଇଛି କୁଆପଥର ବର୍ଷା। ପ୍ରବଳ ବେଗରେ ପବନ ବହିବା ସହ ଲଗାଣ ବର୍ଷା ହୋଇଛି। ଢେଙ୍କାନାଳ ସହର ସହ ରାଜ୍ୟର କିଛି ସ୍ଥାନରେ ଭଲ ବର୍ଷା ହୋଇଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ବି ହୋଇଛି ପ୍ରବଳ ବର୍ଷା। ମଧ୍ୟାହ୍ନ 12ଟାରୁ ଜିଲ୍ଲାରେ ବର୍ଷା ଲାଗି ରହିଛି। ଅପରାହ୍ନ 3ଟା ପରେ ଭୁବନେଶ୍ୱର, କଟକରେ ବର୍ଷା ହୋଇଥିଲା। ପୁରା ଆକାଶ ମେଘାଚ୍ଛନ୍ନ ରହିବା ସହ ବିକ୍ଷିପ୍ତ ବର୍ଷା ଲାଗି ରହିବାରୁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଜାରି ରହିଛି ପଶ୍ଚିମା ଝଡ଼ର ପ୍ରଭାବ। ଫଳରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବର୍ଷା ପବନ। ତେବେ ଏହାର ସର୍ବାଧିକ ପ୍ରଭାବ ଶନିବାର ସକାଳ 8ଟା ଯାଏ ଦେଖିବାକୁ ମିଳିବ। ଆଗାମୀ 24 ଘଣ୍ଟା ଯାଏ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିଛି କିଛି ସ୍ଥାନରେ କୁଆପଥର ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ।
नेक्स्ट 24 आवर्स में थंडरस्टॉर्म लाइटनिंग एक्टिविटी का साथ बारिश नॉर्थ उड़ीसा का डिस्ट्रिक्ट्स में मोस्ट ऑफ the places में ही, साउथ उड़ीसा का डिस्ट्रिक्ट्स में मेनी प्लेसेस में ही होने का चांसेस है। थंडरस्टॉर्म लाइटनिंग एक्टिविटी का साथ hailstorm, heavy rainfall, gusty surface wind भी क्या चांसेस है। कुछ डिस्ट्रिक्ट्स में हम लोग ऑरेंज वार्निंग जारी किए हैं।
ଏପ୍ରିଲ 2 ତାରିଖରୁ କ୍ରମଶଃ ପଶ୍ଚିମା ଝଡ଼ର ପ୍ରଭାବ କମିବ। ତାପରେ ପାଗରେ ପରିବର୍ତ୍ତନ ହେବ। ବର୍ଷାର ପରିମାଣ କମିବା ସହ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
2 अप्रैल से थंडरस्टॉर्म एक्टिविटी रिड्यूस हो जाएगा, कम हो जाएगा। केवल एक दो जगह करके ही रेनफॉल रहेगा second, third and fourth April में।
2 ସପ୍ତାହରୁ ଅଧିକ ଦିନ ହେଲାଣି ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ବଳବତ୍ତର ଅଛି। ସକାଳେ ଖରା ହେଉଛି, ଅପରାହ୍ନରେ ଆସୁଛି ବର୍ଷା। ମାର୍ଚ୍ଚ ମାସରେ ତାତିର ସାମାନ୍ୟତମ ଅନୁଭବ କରିନାହାନ୍ତି ଲୋକେ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।